ସାଙ୍ଗମାନେ, ଦେଖନ୍ତୁ, ଇଏ ମୋ ଫ୍ୟାକ୍ଟ୍ରି। ବହୁତ କୁହୁଡ଼ି ହେଇଛି, କିଛି ବି ଜଣାପଡ଼ୁନି। ସେ ପାଖରେ ଆର ପଛପଟେ ମୋର ସବୁ ବିଭିନ୍ନ ପ୍ରକାର ଗଛପତ୍ର ବଗିଚା କରାହେଇଛି। ଆପଣଙ୍କୁ ମୁଁ ଦେଖେଇବି ଟିକେ ପାଗଟା ପରିବର୍ତ୍ତନ ହେଇଗଲା ପରେ। ଏଠି ରିଙ୍ଗ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଏଠି ଆମର ରଖାହେଉଛି। ସିମେଣ୍ଟ ଚକାଠ, ରିଙ୍ଗ, ସ୍କାଲାଇଟ୍। ପିଲାଙ୍କ ମାନଙ୍କ ପାଇଁ ଘର କରିଦିଆହେଇଛି। ଏ ଘରେ ଏମାନେ ସବୁ ରହୁଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ ମୋର କରୁଛନ୍ତି। ପିଲାମାନେ ରୋଷେଇ କରୁଛନ୍ତି। ଆଉ ଏଗୁଡ଼ାକ ଏକ୍ଜଷ୍ଟ ଫ୍ୟାନ୍ ସବୁ ଟୋଟାଲ ରଖାହେଇଛି। ପିଲାମାନେ ମୋର ରୋଷେଇ କରୁଛନ୍ତି। ଆଜି କ'ଣ କାମ ହେଇନି? କାମ ଆଜି କିଛି ହେଇନି? ହୁଁ, କରିବନି? କେହି ନାହାନ୍ତି କି? ମିସ୍ତ୍ରୀ ଆସିନି? ମିସ୍ତ୍ରୀ ପିଲାମାନଙ୍କ ପାଇଁ ରୁମ୍ କରିଦିଆ ହେଇଛି। ଏମାନେ ଏଇ ରୁମ୍ରେ ସବୁ ରହୁଛନ୍ତି। ଏଗୁଡ଼ାକ ରୁମ୍। ଏଠି ସବୁ ପିଲା। ଏଟା ଆମ ଅଫିସ୍ ଘର। ଏ ରୁମ୍ଟା ଅଫିସ୍ ଘର। ସେଠି ସିମେଣ୍ଟ ଫିମେଣ୍ଟ ସବୁ ରଖାହେଉଛି। ସ୍କାଲାଇଟ୍। ଚାଲନ୍ତୁ ଟିକେ ଦୋକାନକୁ ଯିବା। ଏଇ ଥଣ୍ଡା ପାଗରେ ଟିକେ ଗରମ ଗରମ ଚା ଟିକେ ପିଇଦେବା, ଭଲ ଲାଗିବ। ଆଉ ମୁଁ ତ 10 ଦିନ ହେବ ମୁଁ ଫ୍ୟାକ୍ଟ୍ରିକି ଆସିନଥିଲି, ଆଜି ଆସିଛି। ଟିକେ ଆସିନଥିଲି, ଟିକେ ଦେହ ବି ଟିକେ ମୋର ଭଲ ନଥିଲା। ଏବେ ଯିବା ଆମେ ଟିକେ ଦୋକାନକୁ, ଗରମା ଗରମ ଚା ଟିକେ ପକାଇଦେବା। ଆଉ ଏମିତି କୁହୁଡ଼ି ପାଗକୁ ଗରମ ଗରମ ଚା ସବୁ କିଛି ପିଇଲେ ଦେହଟା ଟିକେ ଫ୍ରେଶ୍ ଲାଗେ। ଆଉ କୁହୁଡ଼ି 9ଟା ପ୍ଲସ୍ ହେଇଗଲାନି, କୁହୁଡ଼ି ବି ଟୋଟାଲ୍ କିଛି ପରିବର୍ତ୍ତନ କିଛି ହେଇନି। ସେ ଆଗ ଦୋକାନରେ ଟିକେ ଚା ପିଇଦେବା। ଏଠି ବି ଚା। ଟୋଟାଲ୍ ବି କିଛି ଗାଡ଼ି ଏଇ ଏନ୍ଏଚ୍ରେ ଏତେ ମାତ୍ରାରେ ଗାଡ଼ି ଯାଉଛି, ଟୋଟାଲ୍ ବି କିଛି ଜଣାପଡ଼ୁନି। ଏମିତି ମାତ୍ରାରେ କୁହୁଡ଼ି ହେଇଛି, ଟୋଟାଲ୍ କିଛି ଜଣାପଡ଼ୁନି। ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଇଟା ଆମ ଏନ୍ଏଚ୍ର ଦୃଶ୍ୟ। ଟୋଟାଲ୍ କିଛି ଜଣାପଡ଼ୁନି ଏଠି। ଦେଖନ୍ତୁ, ଗାଡ଼ି କେତେ ମାତ୍ରାରେ ଯାଉଛି, କିନ୍ତୁ ଟୋଟାଲ୍ କିଛି ଜଣାପଡ଼ୁନି। ବହୁତ ମାତ୍ରାରେ ଗାଡ଼ି। ଚାଟେ ଦେଲ, ଚା ଗୋଟେ ଦିଅ।
ନା, ବାପା ଆସିନାହାନ୍ତି ଫ୍ୟାକ୍ଟ୍ରି।
ହୋଟେଲଟା ବନ୍ଦ କରିଦେଲେ?
ହଁ, ହୋଟେଲଟା ତ ବନ୍ଦ କରିଦେଲି ଆଉ ଦେଇଦେଇଛି ଏଇଟା ଟୋଟାଲ ଭଡ଼ା ରୁମ୍ ଦେଇଦେଇଛି।
ପିଲା ମିସ୍ତ୍ରୀ ରଖିକିନି ଆଜିକାଲି ହୋଟେଲ ଚଳେଇଲା ବେଳକୁ
ଟୋଟାଲ। ହଁ, ଟୋଟାଲ ଦେଇଦେଇଛି ଫ୍ୟାକ୍ଟ୍ରି କି ତ ଆଜି ଆସୁଛି ଆଉ।
ନିଜେ ଯଦି ଯୋଉ କାମଟା ଶିଖିଥିବ କରିବ ଏଇଟା ଗ୍ୟାରେଜଟା ଓପନିଂ କଲେ ଭଲ।
କୋଉଟା ଯାହା ଗୋଟା ଭଲ। ଚା ଗୋଟେ ଦିଅ।
ଏଇ ହଁ।
ଗ୍ୟାରେଜ ଚାଲିଛି ନା? ହଁ, ଗରମ କରିନୁ?
ଚାରିଟା ଗିୟର କରି।
ହଁ। ହଁ, ଦିଅ ହାଲକା ଗରମ।
किया गया यार ये तो।
ମୁଁ ଯାଇଥିଲି ଟିକେ, ପଳେଇଥିଲି ଟିକେ ବାହାରକୁ। ଭୋଜି ଭାତ ତ ନାଇଁ, 31 ତାରିଖ ତ ଭୋଜି ଭାତ କଲି ନା। ଆମେ କରିବା ଏଇଟା କେତେ ଦିନ ପରେ କରିବା ଆଉ। ମୁଁ ବି ଟିକେ ମସଲା ଫସଲା ଟିକେ କମେଇ ଦେଇଛି, ଦେହଟା ଯୋଉ ଖରାପ ହେଇଗଲା। ମସଲା ଆମିଷ ଫାମିଷ ବି କମେଇ କୁମା ଦେଇଛି। ଗାଁକୁ ଯାଇନ? ଗାଁକୁ ଯାଇନ? ମୁଇଁ ତ 20 ଦିନ ହେଲାଣି ଆସିନି ଫ୍ୟାକ୍ଟ୍ରି ଆଉ। ବେପାର ଭଲ ଚାଲିଛି? ହଁ।
मजा ले, खिलाओ, मजा ले। आप खा लिए सब मीठा आएगा। अरे बहुत पागल हो गए।
ଚାଟା ତ ଗରମ ଅଛି।
ले ले ले।
କେମିତି କଲ? ଗରମ ଗରମ ତ ଅଛି ଚା। ହଁ। ମୟୂରୀ ହୋଟେଲ ମତେ କହୁଛି ବେପାରଟା ଏଥର ପୁରା ବହୁତ ମାନ୍ଦା, ଦିନକୁ 3-4 ହଜାର ଟଙ୍କା ବେପାର ହଉଛି। ଆଉ କହିଲା ତମଠୁ ଚାର ବେଞ୍ଚରେ ଆଣି ପକେଇଲି, ଇନଭେଷ୍ଟ ଗୋଟେ ମାନେ କଲି ବାଗେଇକିନା, କିନ୍ତୁ ଟୋଟାଲି କିଛି ହେଇପାରିଲାନି। ମୁଁ କହିଲି ଯେ ରାସ୍ତା ତ ଖରାପ। ମୋ ବଗିଚାରେ ଭେଣ୍ଡି ଗଛ ଲଗା ହେଇଛି, ଦେଖନ୍ତୁ ଦୃଶ୍ୟଟି। ସେକରେ କଲରା ଗଛ। ଏମିତି କାଟିକିନା ପାଣି ଦିଆଯାଉଛି କହୁଛି ରେ। ଏଟା ଏମିତି ଚିରିକିନା ଦେଲେ କ'ଣ ହବ ଏଇ?
ଘାସ ହବନି।
ଓ ହଁ, ଏଇ ପାଲଟା ପୁଣି କେବେ ଉଠାଯିବ?
ନାଇଁ, କେବେ ନା।
କେବେ ଉଠାଯିବନି? ଟୋଟାଲ ସାର ଏଇ ତଳେ ତଳେ ଦିଆଯିବ।
ଏଇଟା ଭଲ କରିବେ।
ହୁଁ, ଓହୋ, କୋବିରା କେମିତି କ'ଣ ହେଇଛି? ଭଲ ହେଇଛି? ଆହୁରି ପାଲ ଅଛି କି ନାହିଁ ନା? ଏଟା କେତେ ପଇଲା ପାଲ? କହିଲି ପାଲଟା କେତେ ଟଙ୍କା ପଇଲା? 3000। କେତେ ପିସ୍ ଭଳିଆ ଗଛ? କ'ଣ 4 ଗୁଣ୍ଠୁ ଅଧିକା ହବ ନା? କୋବି ତ ପୁରା ଶସ୍ତା ହେଇଗଲାନି ଟୋଟାଲ। ଏକରେ ଡଷ୍ଟ ଏଇରାକରେ ଏ ଡଷ୍ଟ ଯୋଗୁଁ ତ ହବନି ଆଉ। ଏରା ଟମାଟୋ। ଟମାଟୋ ଗଛ। ଆର ପିଲାଟି ଆଇବନି? ଆର ପିଲା। ଓହୋ। ସାଙ୍ଗମାନେ, ଇଏ ଟମାଟୋ ଗଛ, ଆଗରେ ଏଠି କୋବି।
ଏ ଫୁଲକୋବି ଗଛ, ସେ ଆଗରେ ଆଳୁ ବି ଲଗା ହେଇଛି। କୁହୁଡ଼ି ପାଇଁ ତ ଦେଖେଇ ହେବନି, ଟୋଟାଲ କିଛି ଜଣା ପଡ଼ୁନି। କୁହୁଡ଼ି ଏତେ ମାତ୍ରାରେ ହେଇଛି। କୋବି ବି ହେଇଗଲାନି ଆମର ଏଠି, ଗୋଟେ ଗୋଟେ କୋବି ବି ହେଇଗଲାନି, ଫୁଲକୋବି। ହଁ, ଏଇଟା ପ୍ରଥମ ଗୋଟିଏ ଗଛରୁ ଫୁଲକୋବି ବାହାରିଛି। ମଞ୍ଜ ଆର ପିଲା ଆଇବନି? ହୁଁ। ପୁଣି ପାଲ ଘୋଡ଼ିବାକୁ ପଡ଼ିବ ନ? ହଁ। ସବୁ ଯେଉଁ ଚାରାରା ଲଗା ହେଇଥିଲା, ସେଇ ଚାରାରୁ ଗଛରା ନା ଲଗା ହେଇଛି। ଆଉ କେତେ ପିସ୍ ଭଳିଆ ଗଛ ହେଇଯିବ କଲରା ଗଛ? 200, 200 କି ଅଧିକା? ଚାଲନ୍ତୁ ସାଙ୍ଗମାନେ, ଦେଖେଇଦେବି। ଶାଗ, ଧନିଆ ପତ୍ର ଏଗୁଡ଼ାକ ବି ଲଗା ହେଇଛି। କୋବି ଗୋଟେ ବାହାରିଲାନି, କୋବି ଗୋଟେ ହେଇଗଲାନି। ନାଇଁ, ଗୋଟିଏ ଫୁଲ ବାହାରିଛି। ମାଣକୋବି ଏଟା ନୁହେଁ, ଫୁଲକୋବିଟା। ହୁଁ, ଏରା କୋଉ ଗଛ? ବାଇଗଣ। ଖରା ଦିନ ପାଇଁ ବାଇଗଣଟା ଠିକ୍ ହବ। ଖରା ଦିନ ପାଇଁ ଠିକ୍ ହବ। ଡଷ୍ଟ ଯୋଗୁଁ କଥା ଆମର କିଛି ହଉନି ନ, ଆହୁରି ବି ବଢ଼ିଆ ତ କଥା।
ସାର ନାହିଁ ମାଟିରେ, କମ୍ପୋଷ୍ଟ।
ହୁଁ।
ମାଟିରେ ଖତ ସାର ନାହିଁ। ବିଲ ଅବସ୍ଥାରେ ପଡ଼ିଥିଲା କହନି।
କ'ଣ?
ବିଲ ଅବସ୍ଥାରେ ପଡ଼ିଥିଲା ଏରିଆଟା।
ହୁଁ, ଏଇ ବନ୍ଧଟାରେ ଖାଲି ମାଛ ଛାଡ଼ିଦେଲେ ହବ, ଆଉ ନହେଲେ ମାଛ ବି ଭଲ ଚାଷ ହବ ଯେ।
କଣ କରିବି?
ଏଟା ମିଶିକିନା ଅଛି, ଆଉ ଏଟା କେ କରିହବ? କରିଦେଲା ମାନେ ତ ଯଦି ଛାଡ଼ିଦବ ମାଛ, ଲୋକଙ୍କର ଗୋଟେ ହିଂସା ଆଇବ ଭାରି।
ଆମେ ସମସ୍ତେ କରିବେ।
ମିଶିକିନା କରିବେ ସମସ୍ତେ, ଆଉ ଲୋକଙ୍କର ଗୋଟେ ହିଂସାଳିଆ ବୁଦ୍ଧି ନାହିଁ କି ଇଏ କରିଦେଲା, ସେ କରିଦେଲା, ନହେଲେ ନାହିଁ। ଯେଉଁ ଭଳିଆ ବନ୍ଧ ହେଇଛି, ଏକରେ ବଗିଚାକୁ ଏକରେ ମାଛ, ମିନିମମ୍ ଲକ୍ଷେ ଟଙ୍କାରୁ ବର୍ଷକୁ କୁଆଡ଼େ ଯିବନି। ହଁ, ଲକ୍ଷେ କେତେ?
5 ଲକ୍ଷ।
5 ଲକ୍ଷ।
3 ଏକର ଜାଗା ଖୋଳିଦବ, ଖୋଳି ଦେଇକିରି ମାଛ ଚାଷ କରିଦବ, ବହିଯିବ 5 ଲକ୍ଷ କରିଯିବ।
ହୁଁ। 5 ଲକ୍ଷ, ହଁ। ବଡ଼ ବନ୍ଧଟା ଯେ।
200 ଟଙ୍କା ହେଲେ କୁଇଣ୍ଟାଲ 20,000।
ହୁଁ, 200 ଟଙ୍କା।
କିଲୋ ମାନେ?
180, 150 ବକ।
250 ବିକ୍ରି ହଉନି।
ନା, 180 ଚାଲୁ, 250।
ଦେଶୀ ମାଛ।
ନାଇଁ, ବରଫ ତ 200 ଟଙ୍କା ମାର୍କେଟରେ ବିକ୍ରି ହଉଛି।
ବରଫରେ ଆପଣଙ୍କର ଦେଶୀରେ ସମାନ।
ନାଇଁ, 180ରେ ଚାଲୁ। ନୂଆ କିନା ଯଦି ତମେ କରିବ, 180 ଟଙ୍କାରେ ମାର୍କେଟରେ ଛାଡ଼।
200 ହେଲେ 20,000, କୁଇଣ୍ଟାଲକୁ ହେଲେ 5.5 କୁଇଣ୍ଟାଲ ଲକ୍ଷେ।
ଇଏ ମୂଳା ସାଙ୍ଗମାନେ, ଇଏ ଗୋଟେ ଆମର ମୂଳା ଗଛ, ଇଏ ଶାଗ। ମୂଳାରା ଭଲ ହେଇଛି, ମୂଳାରା ଭଲ ହେଇଛି। ମୂଳା, ଧନିଆ ପତ୍ର।
ହୁଁ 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 ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ, କମ୍ କମ୍ ଦିଅ, ଅଧିକା ଦରକାର ନାହିଁ।
ବେଶୀ ଦେଲେ ସେ ଦାନ କରିଦେବେ।
କେତେ ପିସ୍ ଦେଲ? ହୁଁ।
ଖାଇବେ ଦେହରେ ନୋଟୁ, ଦାନ କରିବା ଦରକାର ନାହିଁ କିଛି।
ଯେତିକି ନେବ ସେତିକି ଖାଇବେ। ମୋ ବାପା ଆଜି
ଏଇ ଶଳା କୋଉ କାହାକୁ ଦାନ କରୁଛି? ଆମେ ଦାନ କରିବୁ।
କ'ଣ?
ଇଏ କାହାକୁ ଦୁନିଆରେ ଦଉଛି?
କେହି ଦଉନାହାନ୍ତି।
ନିଜ ତମ ପକେଟରୁ ଖାଇଚାଲିବା, ତମର ସରିଗଲା।
ଏଇନେ ଟିକେ ପରିବର୍ତ୍ତନ ଆଇଲା। ଶାଗରା କାହିଁ ହେଲା ଜେରା?
ଏବେ ପଡ଼ିଛି ପୁଣି ଆଉ।
ହୁଁ।
ଏବେ ପୁରା ହେଇଛି।
ସାଙ୍ଗମାନେ, ଇଏ ମୋର ମୂଳା ଗଛ। ଟୋଟାଲ ବଗିଚା ଏଇତିକ ମୋର ବଗିଚା କରାହେଇଛି। ଦେଖନ୍ତୁ, ପିଲାମାନେ ବି ଏହି କାମରେ ଲାଗି ପଡ଼ିଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏଇ ବଗିଚା ମୁଁ ପ୍ରଥମ ବର୍ଷ ନୂଆ ମୁଁ କରିଛି। ଏଇଟା ଷ୍ଟାର୍ଟ ମୋର ଏଇ ବର୍ଷ ପ୍ରଥମ। ସେ ଆର କରେ ପିଆ ଆର ବର୍ଷ ଉଲି ଲଗା ହେଇଥିଲା ସେ ଆର କର ଜାଗାରେ ତାଙ୍କ, ତଥାପି ଭଲ ହେଇଥିଲା। କିନ୍ତୁ ଏଇ ଜାଗାରେ ମୋର ପ୍ରଥମ ଏଇ ବର୍ଷ। ଟୋଟାଲ ଏମିତି ଅସ୍କୁଣିଆ ଫସ୍କୁଣିଆ ହେଇ ପଡ଼ିଥିଲା। ଏଇଟା ପରିଷ୍କାର କରି ସବୁ ଟୋଟାଲ ଏରିଆରେ କରିଦେଇଛି ବଗିଚା ଫାର୍ମ। ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି, ଫୁଲକୋବି, ଆଳୁ, ମାଣକୋବି। ପିଲାମାନେ ବି କାମ କରୁଛନ୍ତି। କେମିତି ଜାଣିବେ ଯେ ତାହେଲେ ଯଦି ଗ୍ରାହକ ନ ଆଇବେ, ଲୋକ କେମିତି ଜାଣିବେ?
ଆଉ ଜାଣିବା କଣ ଦରକାର? ଆମର ଯୋଉଟା ପଡୁଛି ପାଲ, ସେଇଟା ଗଲେ ନେବେ।
ହୁଁ। ଏଇଠିକି ଆଇଲେ ଲସ୍, ଆକ୍ଚୁଆଲି ବଗିଚାକୁ ଆଇଲେ ଲସ୍, ମାଗଣା ନେବେ।
ନବ।
ହୁଁ।
ମାଗଣା ନାହିଁ, 10 ଟଙ୍କା ଜିନିଷଟା କହିବେ 5 ଟଙ୍କା ନିଅ। ଆମେ ଯାହା 15 ଟଙ୍କା ପାଇବୁନି।
ଓହୋ।
ଆମ ପାଲ ପଡୁଛି ମାନେ ଗ୍ରାହକ ଆଳୁ ଦୌଡ଼ି ଆଇବେ ଆଉ। ଦୌଡ଼ି ଆଉଛି ଯେ।
ହଁ।
ମୂଳରୁ ଆଗରୁ।
ହଁ, ଏଇଠିକି ଆଇଲେ ଗଛପତ୍ର ଛୁଇଁଲେ ଗଛପତ୍ର ବଢ଼ିବନି, ମରିଯିବ। ସମସ୍ତଙ୍କ ହାତଟା ଆକ୍ଚୁଆଲି ଗଛରେ ବାଜିଲେ କିଛି ଭଲ ହୁଏନି ଯେ। ଯଦି ଲୋକମାନେ ତୋଳି ଦେବେ ଗୋଟେ ଗଛ ମରିଯିବ ପ୍ରାୟ।
ସମସ୍ତଙ୍କ ହାତ ସମାନ।
ନା, ଏଇଟା ଗୋଟେ ଲଗେଇଦେବା ଗେଟ୍ରେ, ସେଇଟା ଗୋଟେ କରିଦେଲେ, ନହେଲେ ନାହିଁ ତାଟିଟେ ଦେଇଦେବା ଦି। ସବୁ ଲୋକ ବଗିଚାକୁ ଆଇଲେ ଗଛ ବଢ଼ିବେ, ବଢ଼େନି। ହୁଁ। ଟୋଟାଲ ମାନେ ଗଛ ଗୁଛି ସବୁ ଟୋଟାଲ ମରିଯିବ। ତାପରେ ଏତେ ପରିଶ୍ରମ ସବୁ ବୃଥା ଯିବ। ଟୋଟାଲ ତ ହବନି। ଆଉ ଯିଏ ବଡ଼ ବଡ଼ ଚାଷୀ, ସେମାନେ ବଗିଚାରେ ଭର୍ତ୍ତି କରିଦେବେନି, କହିବେ ବାହାରେ ଠିଆ ହୁଅ। ବଡ଼ ବଡ଼ ଚାଷୀମାନେ ଖୋର୍ଦ୍ଧା କ'ଣ, ନୟାଗଡ଼ କ'ଣ।
ନୂଆ କିଏ କାହା ଘରକୁ ଭର୍ତ୍ତି କରିଦେବ?
ନା।
ବାହାରକୁ।
ଆଉ ତ ଆମର ତ ଏଠି ଯିଏ ଆଇଲେ ବି ଭିତରକୁ ଭର୍ତ୍ତି ହେଇଯାଉଛି, ଏ ଗଛଟା ଛୁଇଁ ଦଉଛନ୍ତି। ତମେ ନ ଲାଗିଲେ କିଛି ହବନି ନ?
ନା।
ହାଁ, ହେଇ ଯୋଉ ଗଛଟା ଅଲଗା ଟାଇପର ଦେଖାଯାଉଛି ଆଉ।
ଆଜି ଆଳୁରେ ଔଷଧ ସ୍ପ୍ରେ ହେବ।
ହୁଁ।
ଭେଣ୍ଡିରେ ହାଇ ଔଷଧ ସାର ସ୍ପ୍ରେ ହେବ।
ହଁ।
କୋବିରେ ହରମୋନ ପଡ଼ିବ। କୁଆଡ଼େ ଯାଉଛୁ? ଓହୋ, ଯା ଦେଇକିନା।
ଧନିଆ ପତ୍ର କମ୍ ଯୋଡ଼େ ଦବ।
ଯୋଡ଼େ ଦେଇକିନା ଆମେ ନାଗିନି ଧୂଳା କରିଦେବା କଣ।
ଆଉ ମୂଳା ନେବ?
ହୁଁ।
ହେଇ, ଗଲା।
ଏ କଲରା ଗଛଟା ବି ଭଲ ହେଇଛି। ଗଛଟା ଯେମିତି ଅଲଗା ଟାଇପର ଦେଖାଯାଉନି।
ପୁରା ହଳଦିଆ ହେଇଯାଇଛି, ଔଷଧ ପଡ଼ିବ।
ହଁ। ପାଣି ଏତିକି ଆହୁରି।
ପାଣି ସବୁ ଖାଲି।
କେତେଟା ଏଇଟା, କେତେ ପିସ୍ ଭଳିଆ ଗଛ ଲାଗିଛି ବାଇଗଣ ଗଛରେ?
ତାପରେ
ହଁ।
1, 2, 3, 4, 5, 6, 7, 8, 9, 10, 11, 15।
15।
15 ହେଲେ କେତେ ପଣି ଇଣ୍ଟୁ 15।
ଭିଡ଼ିଓ ଶେଷରେ ଏତିକି କହିବାକୁ ଯାଉଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।